ଜଗତଜନନୀ ମାଙ୍କର ଶାରଦୀୟ ପୂଜା, ମା ଦୁର୍ଗାଙ୍କର ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। ଆଜି ପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷଷ୍ଠୀ ପୂଜା ରହିଛି ଏବଂ ସବୁଠି ଆଧ୍ୟାତ୍ମିକ ଉତ୍ସାହର ପରିବେଶ। ବିଲ୍ୱବରଣ ପରେ ମାଙ୍କୁ ଆହ୍ୱାନ କରାଯାଇ ମଣ୍ଡପରେ ପୂଜା କରାଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ସମେତ ସିଲଭର ସିଟି କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସିଧାସଳଖ ଆମ ସହିତ କଟକ ବଜ୍ରକବାଟି ସାଆନ୍ତ ସାହି ପୂଜା ମଣ୍ଡପରୁ ଆମ ସହ ଯୋଡ଼ି ହୋଇଯାଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ସେଠାରେ ବା ବଜ୍ରକବାଟି ସାଆନ୍ତ ସାହି ପୂଜା ମଣ୍ଡପରେ ମାଙ୍କୁ ବିଲ୍ୱବରଣ କରାଗଲାଣି କି?
ରାଜଶ୍ରୀ, ଦେଖନ୍ତୁ, ମହାମାୟୀଙ୍କ ଆଜି ମହାଷଷ୍ଠୀ, ସେଥିପାଇଁ ଉତ୍ସବ ମୁଖର ସାରା ସହର ଏବଂ ପାର୍ବଣର ସହର କଟକରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି ଏବଂ ମାଆଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଏବଂ ଆମେ ବର୍ତ୍ତମାନ ଅଛୁ ସାଆନ୍ତସାହି ବଜ୍ରକବାଟି ପୂଜା ମଣ୍ଡପ ନିକଟରେ। ବିଲ୍ଲବରଣୀ ଯାହା ରୀତିନୀତି ରହିଛି, ମାଆଙ୍କୁ ଆଜି ବିଲ୍ଲ ଦିବାସ କରିବା ପରେ ମାଆଙ୍କୁ ଆଜି ଆବାହନ କରାଯିବ। ଏବଂ ଯାହା ପରମ୍ପରା ରହିଛି ବା ଯାହା ରୀତିନୀତି ରହିଛି ଯେ ବେଲ ଗଛ ମୂଳେ ପୂଜା କରାଯାଏ ଏବଂ ଏଠାରୁ ହିଁ ବେଲ ନେଇକି ମାଆଙ୍କୁ ପ୍ରତିଷ୍ଠା କରାଯାଏ ଏବଂ ମାଆଙ୍କୁ ଆବାହନ କରାଯାଏ। ଆମ ସହିତ ପୂଜକ ଅଛନ୍ତି ସାଆନ୍ତସାହି ବଜ୍ରକବାଟି ପୂଜା ମଣ୍ଡପର, ତାଙ୍କ ସହିତ ଆଲୋଚନା କରିବା। ନନା, ଏ କ'ଣ ରୀତିନୀତି ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା। ଯେଉଁ ପୂଜା ମଣ୍ଡପକୁ ମାଆଙ୍କୁ ଆଜି ଆବାହନ କରାଯିବ ଏବଂ ଆଜି ବିଲ୍ଲବରଣୀ, ଯେ ବିଲ୍ଲବରଣୀ କାହିଁକି କରାଯାଏ ସେ ବାବଦରେ ଆମେ ଟିକେ ଜାଣିବା।
ମା ଭଗବତୀ ମା ଦୁର୍ଗା ଷୋଡ଼ଶ ଦିନାତ୍ମକରୁ ମା ବେଲ ଗଛରେ ମା ଥାନ୍ତି। ତେଣୁ ଆଜି ମା ବେଲଗଛରୁ ଆମେ ତାଙ୍କୁ ଉପଚାର, ଷୋଡ଼ଶ ଉପଚାର ପୂଜା କରିବା, ଗଣପତି ଘଟ ପୂଜା କରିବା, ମାଆଙ୍କୁ ଆବାହିତ ସ୍ନାନ କରିବା। ସ୍ନାନ କରିକି ମାଆଙ୍କୁ ଗଛରେ ପୂଜା କରିକି ଦୁଇଟି ଯୁଗ୍ମ ବେଲ ଆମେ ମାଆଙ୍କୁ ନେବା। ଏଇଠୁ ମାଆଙ୍କୁ ବରଣ କରି ବେଲ ଗଛରୁ ଆଦି ନେଇ ମା ମଣ୍ଡପକୁ ଆମେ ଯିବା।
ଯେ କ'ଣ, କାହିଁକି ଏପରି କରାଯାଏ?
ମା ବର୍ତ୍ତମାନ ବେଲ ଗଛରେ ହିଁ ବାସ କରିଥାନ୍ତି। ତାଙ୍କୁ ଏଇଠି ଆମେ ଉତ୍ଥାପନ କରିକି ମାଆଙ୍କୁ ଆବାହନ କରିକି ଆମେ ମଣ୍ଡପକୁ ନେଉଥାଉ। ତେଣୁ ମା ଷୋଡ଼ଶ ଦିନାତ୍ମକରୁ ମା ବେଲ ଗଛରେ ବାସ କରିଥାନ୍ତି।
ଆଉ କ'ଣ ପୂଜା କରାଯିବ ମଣ୍ଡପକୁ ବେଲ ଗଲା ପରେ ମାଆଙ୍କୁ ଆବାହନ?
ଆଜି ମଣ୍ଡପକୁ ବେଲ, ଯୁଗ୍ମ ବେଲ ମାନେ ଗଲା ପରେ ତାପରେ ମଣ୍ଡପ ପ୍ରସ୍ତୁତିକରଣ ହୁଏ। କାଲି ସକାଳେ 9:36 ଭିତରେ ଆମେ କାଠ ଯୋଡ଼ିକୁ ଯିବା, ପାଣି ଆଣିବା ପାଇଁ ନବପତ୍ରିକା ପ୍ରବେଶ ହେବ। ତାପରେ କଲେ ପୂଜା, ସପ୍ତମୀ ପୂଜା ଆରମ୍ଭ ହେବ।
ରାଜଶ୍ରୀ, ଶୁଣୁଥିଲେ ଯାହା ପୂଜକ ଆମ ସହିତ ଆଲୋଚନା କରୁଥିଲେ, ଯାହା ରୀତିନୀତି ରହିଛି, ଆଜି ମାଆଙ୍କର ଏଠୁ ଯୋଡ଼ା ବେଲ ନେଇଯାଇକି ମଣ୍ଡପକୁ ଯିବେ ଏବଂ ଆସନ୍ତାକାଲି ମହାସପ୍ତମୀ ମଧ୍ୟ କରାଯିବ। ଅନ୍ୟପଟେ ପୂଜା ଗୋଟିଏ ପଟେ ମଣ୍ଡପରେ ଚାଲିଥିବା ବେଳେ ଅନ୍ୟପଟେ ଆପଣ ଯଦି ଦେଖିବେ ପୀଠ ଗୁଡ଼ିକରେ ମଧ୍ୟ ଆସନ୍ତାକାଲି ମଧ୍ୟ ପୂଜାର୍ଚ୍ଚନା କରାଯିବ। ଜଗତଜନନୀଙ୍କର ଗୋଟିଏ ପଟେ ମଣ୍ଡପରେ ପୂଜା, ଅନ୍ୟପଟେ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କର ବିଭିନ୍ନ ବେଶରେ ଦର୍ଶନ ଦେବେ ଏବଂ ଯାହା ପରମ୍ପରା ରହିଛି, ଯାହା ରୀତିନୀତି ରହିଛି, ସେହି ଅନୁସାରେ ପୂଜା କରାଯାଉଛି। ଏବଂ ଆସନ୍ତାକାଲି ମାଆଙ୍କର ପୂଜା ମଧ୍ୟ ଆରମ୍ଭ ହେବ, ସପ୍ତମୀ ପୂଜା ଆରମ୍ଭ ହେବ, ଏହାପରେ ଅଷ୍ଟମୀ ପୂଜା ମଧ୍ୟ ହେବ। କିନ୍ତୁ ପୀଠ ଗୁଡ଼ିକରେ ମଧ୍ୟ, ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା ଜୋରସୋରରେ ଚାଲିଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର। ବଜ୍ରକବାଟିର ସାଆନ୍ତ ସାହି ପୂଜା ମଣ୍ଡପରେ କେମିତି ବେଲଗଛ ମୂଳେ ମାଙ୍କୁ ବିଲ୍ୱବରଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ତାହା ଆପଣ ଦେଖିପାରୁଥିଲେ।